ଯେ ଟିକେ ଟିକେ ହେଲ୍ପ କରିଦିଅନ୍ତି, ବହୁତ କିଛି କାମ ସେ କରିଦିଅନ୍ତି। ଅନ୍ୟମାନେ ଧର କହିବେ ଯେ ହଜବେଣ୍ଡକୁ ଦେଇକି ଏମିତି କରାଉଛୁ ନା, ମୁଁ ତାଙ୍କୁ କରିବା ପାଇଁ କୁହେନି। ସେ ନିଜେ ଦେଖନ୍ତି ଯେ ମୁଁ କ'ଣ କରୁଛି କି ନାହିଁ। ମୋତେ ଅନେକ କାମରେ ହେଲ୍ପ କରନ୍ତି, ଯେ ସାନ ଝିଅ କଥା ହଉ, ବର୍ତ୍ତମାନ ତ ଝିଅ, ଏଇ ଝିଅ ବଡ଼। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କାଲିକାର ଭିଡ଼ିଓ ଆଉ ଦେଇପାରିଲି ନାହିଁ, ମାନେ ଦେଇପାରି ନାହିଁ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ। ଜାଣିଥିବେ ତ, ହଜବେଣ୍ଡ ଆସିଛନ୍ତି, ତାଙ୍କ ପାଇଁ ଟିକେ ଛୁଟିରେ ଟାଇମ୍ ଦେଇଥିଲି। ମାନେ ଗୋଟେ ଦିନ ଟିକେ ସବୁ ଜିନିଷ ଠିକ୍ଠାକ୍, ମାନେ ମୁଁ ଟିକେ ବ୍ୟସ୍ତ ହେଇ ପଡ଼ିଲି ଯେ କେମିତି କ'ଣ କରାଯିବ, ରୋଷେଇ ବହୁତ ଏଟା ସେଟା କରିବା ପାଇଁ, ଏଟା ହେବ ସେଟା ହେବ। ଆମେ ଏମିତି ନର୍ମାଲି ଗୋଟେ ଦୁଇଟା ଖାଇଦେଇ, କିନ୍ତୁ ସିଏ ଟିକେ ତାଙ୍କ ଇଚ୍ଛା ଅନୁଯାୟୀ ବହୁତ କିଛି ରୋଷେଇ ବନା ହେଇଥିଲା। ତ ସେଇ ଇଏର ମୁଁ ଆଉ ଭିଡ଼ିଓ ଦେଇପାରିଲିନି। ତ ସବୁଟା ଯେତେବେଳେ ମୁଁ ନିଜ ହାତରେ କରେ, ତ ସେଥିପାଇଁ ପ୍ରଥମେ ହିଁ ସରି। ତ ପୁଣି ଷ୍ଟାର୍ଟ ହେଲା ଆଉ ଗୋଟେ ଜୀବନ। ଆଜି ଝିଅର ପୁଣି ସ୍କୁଲ ଅଛି, ମଙ୍ଗଳବାର ତ ସ୍କୁଲ ଷ୍ଟାର୍ଟ, କାଲି ତ ଛୁଟି ଥିଲା। ତ ଏଇ ବ୍ୟସ୍ତ ବ୍ୟସ୍ତ ଭିତରେ 7:30 ହେଇଗଲାଣି, ପୂଜା ସରିଲାଣି, ସବୁ କାମ ସରିଲାଣି। ମୋର କୁମକୁମ ଉଠିଲାଣି। କୁମକୁମ ଯିବ ବର୍ତ୍ତମାନ ବାଥରୁମ୍, ବସି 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 କୁନ୍ଥଉଛି, ତ ସେଥିପାଇଁ ସେ ପାଇଖାନା କରିବ। ଆଉ ବହୁତ ସମୟ ହେଲାଣି ଉଠିଲାଣି, ଆଉ ଡେରି ନାହିଁ, ତାକୁ ତ ବାଥରୁମ୍ରେ ବସେଇବି। ତ ମୋର ବର୍ତ୍ତମାନ ଝଟପଟ ମଙ୍ଗଳବାର କ'ଣ ହେବ, ସପ୍ତାହ ସାରା ଆଇଁଷ ଖିଆଇନି, ଆଉ ବାବୁ ଆସିଛନ୍ତି ମାନେ ଆଇଁଷ ହେବ। ହଉ ଆସୁନି ଯା। ତ ଆଇଁଷ ହେବ, ଭାତଟା ବସେଇ ଦେଇଛି। ଝିଅ ପାଇଁ ରୁଟି ଆଉ ସୋୟାବିନ୍ ଚିଲ୍ଲି ସେ ନେଇକି ଯିବ। ଆଉ ମାଛବାଲା ଭାଗ୍ୟକୁ ମାନେ ବହୁତ ସକାଳେ ଆସିଯାଇଥିଲା, ତ ମାଛ ବି ଟିକେ ରଖିନେଇଛି। ତ ଝଟପଟ କାମ ଭିତରେ ଆପଣମାନେ ମୋ ସାଥିରେ ରହିବେ। ଆଉ ହଜବେଣ୍ଡକୁ ଆଜି କେମିତି କ'ଣ କରିକି ଦେଉଛି, ସିମ୍ପଲ୍ ଇଏ ତ କିଛି ଇଏ ନାହିଁ, ତ ତଥାପି ମୁଁ ଦେଖେଇବା ପାଇଁ ଚାହେଁ ଯେ ତାଙ୍କ ପାଇଁ ମୁଁ କ'ଣ କରୁଛି, କେମିତି କରୁଛି। ତ ଚାଲନ୍ତୁ, ଆପଣମାନେ ମୋ ସାଥିରେ ରୁହନ୍ତୁ। ତ ଆସିଲେଣି, ଯାଇଥିଲେ ଟିକେ ମାର୍କେଟ ଆଡ଼େ। ତ ଚାଲନ୍ତୁ, ପୁଣି ସାଥିରେ ରୁହନ୍ତୁ, ଦେଖିବା କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, 8ଟା ଟାଇମ୍ ହେଇଗଲାଣି। ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ସୋୟାବିନ୍ ଚିଲିଟା ମୋର ହେଇଗଲାଣି, ଭାତଟା ବନ୍ଦ କରିଛି, ଭାତଟା ଓହ୍ଲେଇ ଦେବି। ତ ଝଟପଟ ରୋଷେଇ କରିବା ଭିତରେ କୁମକୁମ ଯାଇଛି ବାଥରୁମ୍। ତ ସିଏ ବାଥରୁମ୍ରେ ଯାହା ବିସ୍କୁଟ ଦୁଇଟା, ଆମର ରୂପାଲି ବ୍ରସ୍ କରିସାରିଲାଣି, ଦୁଇଟା ବିସ୍କୁଟ ଖାଇବ। ତ ଛୁଆମାନଙ୍କର କଥା ଚିନ୍ତା କରିକି ଖାଲି ବ୍ୟସ୍ତ ଲାଗୁଛି। ଆଉ ଜଣେ ନାହିଁ, ବିଛଣା ଠିକ୍ ହେଇଛି, ମାନେ ବିଛଣା ରେଡ଼ି ହେଇଛି, ମୁଁ କରିନି, ବିଛଣାଟା ରେଡ଼ି କରିନି ମୁଁ। ତା ବାପା ବିଛଣା ସବୁ ଝାଡ଼ି ଝୁଡ଼ି ଦେଇଛନ୍ତି। ଝିଅକୁ ବାଥରୁମ୍ରେ ଯେତେବେଳେ ବସେଇଦେଲି, ତ ସିଏ ନେଇକି ମାନେ ବିଛଣାଟା ଝାଡ଼ି ଦେଇଛନ୍ତି। ତ ଯାଇଛନ୍ତି ତାଙ୍କର ବ୍ଲଡ଼ ଟେଷ୍ଟ ପାଇଁ, ଦେହ ଖରାପ ମୁଁ କହିଥିଲି, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯିବେ ଯେ ବହୁତ ଦିନ ପରେ ମାନେ ଆସିଛନ୍ତି, ମାନେ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଗୁଡ଼ା ଡକ୍ଟରକୁ ଦେଖାଇବା ପାଇଁ ହେବ। ମୁଁ ତାଙ୍କୁ ପଠେଇଦେଲି, ମୁଁ ତୁମେ ଚାଲିଯାଅ, ଆଗେ ବ୍ଲଡ଼ ଟେଷ୍ଟ କରି ଆସିବ। ସବୁ ବ୍ୟସ୍ତ ଭିତରେ 10ଟା, ମାନେ 9ଟା 9:30 ପର୍ଯ୍ୟନ୍ତ। ଆକ୍ଚୁଆଲି ଆଜି ବହୁତ ବ୍ୟସ୍ତ ଲାଗୁଛି, ତଥାପି ମୁଁ ଭିଡ଼ିଓ କରିଛି। ଝିଅ ମୋର ବାଥରୁମ୍ରେ ହୁଁ ହାଁ କରିଛି। ରୁଟି ଆଉ ଗୋଟେ ତରକାରୀ ନହେଲା ପର୍ଯ୍ୟନ୍ତ ତାକୁ ବାଥରୁମ୍ରୁ ଆଣିବିନି, ଏମିତି ସିଚୁଏସନ୍ ନେଇକି ତଥାପି ମୁଁ ହସୁଥାଏ। ତ ଠିକ୍ ଅଛି, ବର୍ତ୍ତମାନ ତରକାରୀ ହେଇଗଲାଣି, ମାଛଟା ହେବ। ମାଛ ହେବନି, ଆଗେ ନିରାମିଷ ତରକାରୀ ହେବ। ନିରାମିଷ ମାନେ ରୂପାଲି ଆମର ମଙ୍ଗଳବାର ଖାଏନି, ମୁଁ ଖାଏ କିନ୍ତୁ ରୂପାଲି ଖାଏନି, ଆମର ସମସ୍ତେ ଖାଏ। ତ ରୂପାଲି ପାଇଁ ତରକାରୀ ସବୁ ବାହାର କରିକି ରଖିଦିଆଯିବ, ତାପରେ ମାଛ ଭାଜିକି ମାଛ ପକେଇବି। ଆଉ ଜଣେ ହୁଁ ହୁଁ କଲାଣି। ତ ଏତିକି ସବୁ କାମ ହେଇଛି। ଆଉ ବାବୁ ତ ନାହାନ୍ତି, ପଳେଇ ଯାଇଛନ୍ତି। ତା ବାବୁଙ୍କର ଭିଡ଼ିଓ ମୁଁ ବେଶୀ ରଖେନି, କଥା କୁହନ୍ତିନି, ତ ମୁଁ କ'ଣ ରଖିବି? ତ ଚାଲନ୍ତୁ, ପୁଣି ଝଟପଟ କାମ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତ ଭାତ ହେଇଗଲାଣି, ଆଉ ମୁଁ ରୁଟିଟା କରିନେଉଛି। ସୋୟାବିନ୍ ଚିଲି ବି ରେଡ଼ି ହେଇଗଲାଣି। ଆଉ ଏପଟରେ ବସେଇ ଦେଇଛି ପୋଟଳ ଆଳୁ ତରକାରୀ। ତ ଆଗେ ତରକାରୀ କରିକି ମୁଁ ରୂପାଲି ପାଇଁ ବାହାର କରିଦେବି, ତାପରେ ମୁଁ ମାଛ ପକେଇବି। ହଁ, ବେଙ୍ଗଲୀ ମାନେ ପୋଟଳ ଆଳୁରେ ମାଛ ପକେଇକି ବି ଖାଆନ୍ତି, ତ ମୁଁ ସେମିତି ରାନ୍ଧି ଦେଇଛି। ସେମାନେ ବେଶୀ ଏମିତି ଯେଟା ପସନ୍ଦ ନ କରନ୍ତି, ସେଇ ଜିନିଷକୁ ଟିକେ ଲକ୍ଷ୍ୟ କରିକି। ଏମିତି ତ ମୁଁ ବହୁତ କିଛି ବନାଏ, କିନ୍ତୁ ମାନେ ହଜବେଣ୍ଡ ଅଛନ୍ତି ମାନେ ତାଙ୍କ ଇଚ୍ଛା ଅନୁଯାୟୀ କରିବା ପାଇଁ ହେବ। ବାସ୍, ଏଇବାରେ ଝିଅ ଟ୍ୟୁସନ୍ ସାରି ଆସିକି ତା ବାପା ତାକୁ ତେଲ ଲଗେଇ ଦେଇଛନ୍ତି। କୁହନ୍ତୁ ତ, ଏଇ ଦୃଶ୍ୟଟା ବହୁତ ଭଲ ଲାଗେ। ମୋତେ ତ ଦେଖିବା ପାଇଁ ବହୁତ ଭଲ ଲାଗେ, କାରଣ ମୋ ଆଖି ତରସୁଥାଏ ଏଇସବୁ ଜିନିଷ ଦେଖିବା ପାଇଁ। ତା ବାପା ଟିକେ ତାର କେୟାର ନେଲେ ମୋତେ ବହୁତ ଭଲ ଲାଗେ ନିଜକୁ। ତ ଏପଟେ ଆମର କୁମକୁମ ମାମାର ସେବାଟା ତ ମୋତେ କରିବା ପାଇଁ ହେବ, କାରଣ ସେ ବହୁତ ବଡ଼ ହେଇଯାଇଛି। ତ ଏପଟେ ପୁଣି ଦେଖିବା ଚାଲନ୍ତୁ କ'ଣ କ'ଣ ରୋଷେଇ କରିଛି। ସବୁ ତ ତରକାରୀ କହିଥିଲି, ମାଛ ତରକାରୀଟା ବସେଇ ଦେଇଥିଲି, ପୋଟଳ ଆଳୁ। ତ ଏପଟେ ମାଛ ଭାଜୁଛି, ଆଉ ରୂପାଲି ପାଇଁ ତରକାରୀଟା ବାହାର କରିଦେଇକି ଏପଟେ ମାଛ ଦେଇକି ଫୁଟେଇ ଦେଇଛି। ବାସ୍, ଗୁନଗୁନ ଯିବା ପର୍ଯ୍ୟନ୍ତ ମୋର ସବୁ ରେଡ଼ି ହେଇଛି। ଏଇବାରେ ବାପ ଝିଅଙ୍କର ସବୁ ଖାଇବାର ହେଇଗଲା ରେଡ଼ି। ମୋତେ କହିଲେ ଯେ ମୋତେ ମାଛ ଭଜା ଦେ, ମୁଁ ମୁଢ଼ି ଖାଇବି। ତ ତାଙ୍କ ପାଇଁ ମାଛ ଭଜା ବାଢ଼ି ଦେଇଛି, ଆଉ ସିଏ ମୁଁ ଖାଉଛନ୍ତି ମୁଢ଼ି। ତ ବହୁତ ଦିନ ସେ ଖାଇନାହାନ୍ତି ଏସବୁ ଖାଇବାର। ତ ବର୍ତ୍ତମାନ ସାନ ଝିଅ ପାଇଁ ଭାତ ତରକାରୀ ବାଢ଼ି ଦେଇଛି ଥଣ୍ଡା କରିତେ, ଆଉ ଗୁନଗୁନ ପାଇଁ ମୁଁ ରୁଟି ଆଉ ସୋୟାବିନ୍ ଚିଲି ବାଢ଼ିଛି, ଛୁଆ ମୋର ଖାଇବ। କୁମକୁମ, କୁମକୁମ, ଖାଇବୁ ନା? ଖାଇବୁ ନା ମାମା? ଖାଇବା ଆଣି ଆଣି ପଡ଼ିବ।
ଆଣି ଆଣି।
ତ ଗୁନଗୁନ ସେପଟେ ସ୍କୁଲ ଡ୍ରେସ୍ ପିନ୍ଧୁଛି। ତ ତାର ଭାତଟା ତ ମୁଁ ବାଢ଼ି ଦେଇଛି, ସେ ଥଣ୍ଡା ହେବା ପାଇଁ ଟାଇମ୍ ଲାଗିବ। ଆଉ ସେଇ ସେତିକି ସମୟ ଭିତରେ ମୁଁ କୁମକୁମକୁ ଖୋଇ ଦେଉଛି। ଜାଣିଛନ୍ତି, ଏଇ ଏତିକି ସମୟ ଭିତରେ ମୁଁ କେତେ ଗୁଡ଼ା କାମ କରିଛି, ମାନେ କହିବାର ନାହିଁ। ତ ବେଶୀ ପ୍ରୋବ୍ଲେମ୍ ହେଉଛି କୁମକୁମ ଯେତେବେଳେ ଉଠେ, ପାଇଖାନା କରେ, ସେଇ ଭିତରେ ମୋତେ ରୋଷେଇ କରିକି ପୁଣି ତାକୁ ପରିଷ୍କାର କରିକି ଗଧେଇକି ଆଣିବା ପାଇଁ ହୁଏ, ଭାରି କଷ୍ଟ ଲାଗେ। ମୁଁ ଜାଣେ ଠାକୁର ବହୁତ ହଟହଟା, ମୋତେ ବହୁତ ପରୀକ୍ଷା କରନ୍ତି। ତ ସେଇ ପରୀକ୍ଷାଟାରେ ମୁଁ ନିଶ୍ଚିତ ସବୁବେଳେ ଭାବେ ଯେ ପାସ୍ କରିବି। ଠିକ୍ ଅଛି, ମୋତେ କଷ୍ଟ ହେଉଛି, ମୁଁ ଜାଣିଛି, ମୁଁ କାମ କରିବା ଭିତରେ କାନ୍ଦିଯାଏ, ତଥାପି ମୁଁ ଭାବେ ଯେ ନା, ମୁଁ ହାରିବିନି। ଏଇ ଚେଷ୍ଟାଟା ମୋତେ ଆଜି ଏତିକି ବାଟ ହିଁ ପହଞ୍ଚେଇଛି। ବର୍ତ୍ତମାନ ସୋନା ମା ମୋର ଖାଇସାରିଛି ଆଉ ଗୀତ ବାଜୁଛି। ତା ବାପା ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ବକ୍ସ ଗୋଟେ ବାଜିବା ପାଇଁ ଛୋଟଟେ, ସେଟା କ'ଣ ବ୍ଲୁଟୁଥ୍ ବୋଧେ କହନ୍ତି, ତ ଆଣିଦେଇଛନ୍ତି। କୁମକୁମ ତ ସେଇଠି ଶୁଣୁଛି। ସବୁବେଳେ କହନ୍ତି ଟିଭି ଚଲାନି, ବେଶୀ ଟିଭି ଚଲେଇଲେ ଟିଭିଟା ଖରାପ ହେଇଯାଏ। ତ ସେ ସେଇଟା ଲଗେଇ ଦେଉଛନ୍ତି। କୁମକୁମ ପୁରା ଖୁସି ଅଛି। ଆଉ ଗୁନଗୁନର ଆଜି ଡ୍ୟୁଟିଟା, ମାନେ ଗୁନଗୁନକୁ ସ୍କୁଲ ନେବା ଦାୟିତ୍ୱଟା ହେଉଛି ତା ବାପାଙ୍କର। ମୁଁ ପୁରା କହିଦେଇଛି, ତୁମେ ନେଇକି ଯିବ, ପୁଣି ନେଇକି ଛାଡ଼ିବ, ତୁମେ ବର୍ତ୍ତମାନ ଯେତିକି ଦିନ ରହିଛ ତୁମେ ଏଇ ଡ୍ୟୁଟି ଗୁଡ଼ା ସବୁ କର। ତ ସିଏ ବି ପୁରା ରେଡ଼ି ହେଇଯାଇଛନ୍ତି ତାକୁ ଛାଡ଼ିବା ପାଇଁ।
ପଢୁ ଯା, ଗେଟ୍ ଖୋଲ। ଗୁନଗୁନ, କିଛି ଜିଦ୍ କରିବୁନି ବାବାକୁ, ହେଲା? ଏଟା ଆଣିଦିଅ, ସେଟା ଆଣିଦିଅ, କିଛି କହିବୁନି। ଟିଫିନ ଦେଇଛି, ଉଲ୍ଟା ପାଲ୍ଟା ଖାଇବୁନି। ଜୁହାର ହେଇକି ଯା ତୁଳସୀ ପାଖର।
ବାସ୍, ଆଜି ତା ବାପା ତାକୁ ସ୍କୁଲ ଛାଡ଼ିବା ପାଇଁ ଯାଉଛନ୍ତି ବୋଲି ମୋତେ ଟିକେ ନିହାତି ରିଲାକ୍ସ ଲାଗୁଛି। ତ ସବୁବେଳେ ଏତେ ବ୍ୟସ୍ତ ବ୍ୟସ୍ତ ହେଇକି କାମ କରେ ଆଉ ଭୀଷଣ ରାଗିଯାଏ, କିନ୍ତୁ ଆଜି ମୋର ସେ ରାଗଟା ନାହିଁ। ବହୁତ ଖୁସି ଅଛି ଯେ ହଁ, ତା ବାପା କିଛି ଦାୟିତ୍ୱ ନେଇଛନ୍ତି, ସିଏ ବି ଆଜି କିଛି ମୋତେ ହେଲ୍ପ କରିଦେଉଛନ୍ତି।
ତ ଫ୍ରେଣ୍ଡସ୍, ହଜବେଣ୍ଡ ତ ଗଲେ ଝିଅକୁ ଛାଡ଼ିବା ପାଇଁ, ସେଇ ଦିଗରୁ ଟିକେ ରିଲାକ୍ସ ମିଳିଛି। ତଥାପି ମୁଁ ରୋଷେଇ ଘରେ ରହିଛି, ତ କିଛି କାମ ଟିକେ ବାକି ଥିଲା, ମୁଁ କହିଲି କରିଦେବି ତାଙ୍କ ପାଇଁ ଏକ୍ସଟ୍ରା କାମ। ଏଇ ଯେ ଛୋଟ ଛୋଟ ମାଛ ରଖିଥିଲି, ମାନେ ଏଇଟା କିସ କରାଣ୍ଡି ମାଛ କହନ୍ତି ବୋଧେ ଆମର। ଛୋଟ ଛୋଟ ମାଛ ଗୁଡ଼ାକୁ ଟିକେ ପୁରା କଡ଼କଡ଼ିଆ ଭାଜିଛି। ଆଉ ଏଇଟା ହେଉଛି ମାଛର ଅଣ୍ଡା ଥିଲା, ଏତେଟା ଅଣ୍ଡା ଥିଲା, ତ ତାକୁ ଟିକେ ବାଇଗଣ ଆଳୁ ଦେଇକି ଭାଜିଛି ମୁଁ। ସେଇଟା ବହୁତ ଭଲ ଖାଆନ୍ତି, ସମସ୍ତେ ଭଲ ଖାଆନ୍ତି, ତ ସେଇଟା ଟିକେ କରିଛି। ଆଉ ମାଛ ଝୋଳ, ଆଉ ଝିଅ ପାଇଁ ତ ରୁଟି ଆଉ ସୋୟାବିନ୍ ଚିଲି। ତ ଏତିକି ପର୍ଯ୍ୟନ୍ତ ଆଉ ମାନେ କାମ ସରିଗଲା। ବର୍ତ୍ତମାନ ପୁରା ଝାଳରେ ଗାଧେଇ ସାରିଛି, ଡ୍ରେସ୍ ଚେଞ୍ଜ ହେବ। ତ ସବୁଠାରୁ ତ ଭାଗ୍ୟବାନ ଦେଖିଥିବେ ଝିଅଟା ମୋର, ଭାଗ୍ୟବାନ ଝିଅଟା। ସକାଳେ ଉଠିଲା, ହଁ ମାରୁଛି, ତାର ଉଠି ପଡ଼ିଲା, ଗାଧେଇବ, ତାର ଉଠିବ ମାନେ ପାଇଖାନା ଯିବ। ଆଉ ସେଇ ମାନେ ଯେଉଁ 9ଟା ପର୍ଯ୍ୟନ୍ତ ସମୟଟା ଜୀବନର ବେଶୀ କଷ୍ଟ ସମୟ ହେଉଛି ମୋର ସେଇ ସମୟଟା। ମାନେ ମୁଁ ଭିତରେ ଭିତରେ ଆକ୍ଚୁଆଲି କାନ୍ଦିଯାଏ, ସତ କହିବା ପାଇଁ ଗଲେ କାନ୍ଦି ଯାଉଥାଏ ଯେ କେମିତି ସବୁ କାମ ହେବ, କେମିତି ଝିଅର ସ୍କୁଲର ରୋଷେଇ ହେବ, କେମିତି ଆ ସେବା ହେବ। ଇଏ ତ ଯେ ଜହରି ମାନେ କହିବାର ମାନେ ନାହିଁ, ଜାଣିପାରିଥିବେ ଯେ କେମିତି ଛୁଆ ଆଉ ଖାଇଦେଲା ରୁଟି, ହିକଟି ମାରୁଛି। ତ ସବୁ ସେଇ ସମୟଟାର ଭିତରେ ଭିତରେ ମନ ଭିତରେ ଅନେକ କାନ୍ଦିଯାଏ, କିନ୍ତୁ ପୁଣି ଭାବେ ଯେ ନା ନା, ମୁଁ କାନ୍ଦିବିନି। ମୁଁ ଯଦି ବ୍ୟସ୍ତ ହେଇଯିବି ନା, ମୁଁ ଭାବିବି ଯେ ହାରିଯିବି ବୋଲି। ମୁଁ କେବେ ବି ମାନେ ହାରିବିନି କେବେ ବି। ଏଇ ଜିନିଷଟା ସବୁବେଳେ ଭାବେ ଯେ ମୋତେ କରିବା ପାଇଁ ହେବ ଏତିକି କାମ, ଠିକ୍ ଅଛି, ସେ ଯେତେ କଷ୍ଟ ହଉ, ଯେମିତି ବି ହଉ, ମୋତେ ଏତିକି ସମୟ ଭିତରେ ତା କାମ ରେଡ଼ି କରିଦେ। ଏଇ ସମୟଟା ଆକ୍ଚୁଆଲି କଷ୍ଟ ଥାଏ। ତାପରେ ପୁଣି ବସିଯାଏ ସିଲେଇ କରିବା ପାଇଁ, ପୁରା ରିଲାକ୍ସ ହେଇଯାଏ। ଥରେ ଏଇ ଗାଧୁଆ କାମ ଆର ସରିଗଲେ ଆଉ ମୋତେ ଟେନସନ୍ ଥାଏନି। ତ ତା ବାପା ଆସିଲେ ଯେ ଟିକେ ଟିକେ ହେଲ୍ପ କରିଦିଅନ୍ତି, ବହୁତ କିଛି କାମ ସେ କରିଦିଅନ୍ତି। ଅନ୍ୟମାନେ ଧର କହିବେ ଯେ ହଜବେଣ୍ଡକୁ ଦେଇକି ଏମିତି କରାଉଛୁ, ନା, ମୁଁ ତାଙ୍କୁ କରିବା ପାଇଁ କୁହେନି। ସେ ନିଜେ ଦେଖନ୍ତି ଯେ ମୁଁ କ'ଣ କରୁଛି କି ନାହିଁ। ମୋତେ ଅନେକ କାମରେ ହେଲ୍ପ କରନ୍ତି, ଯେ ସାନ ଝିଅ କଥା ହଉ, ବର୍ତ୍ତମାନ ତ ଝିଅ, ଏଇ ଝିଅ ବଡ଼ ହେଇଗଲାଣି ନା, ତା କାମ ଏତେ କରନ୍ତିନି, କାହିଁକିନା ବଡ଼ ଝିଅ ଯେହେତୁ ଜାଣିପାରିଲେଣି, ମାନେ ସିଏ ବଡ଼ ହେଇଗଲାଣି। କିନ୍ତୁ ସାନ ଝିଅର କାମ ପ୍ରାୟ ତାକୁ ଗଧେଇବା ପର୍ଯ୍ୟନ୍ତ କାମ ବି ସେ କରିଦିଅନ୍ତି। ଦେଖିଥିବେ, ଏଇଟା ଧର ମିନୁ କରିପାରୁନି, ତ ସେଇ ଜିନିଷଟା ମୋତେ ବେଶୀ ଭଲ ଲାଗେ ଯେ ସେ ଆସିଲେ ଯେ ମୋତେ ବହୁତ ହେଲ୍ପ ମିଳେ। ଆଉ ମୁଁ ମୋର ଯେତେ ପ୍ରୋବ୍ଲେମଟା ମୁଁ ତାଙ୍କ ପାଖରେ ହିଁ ସେୟାର କରେ। ଏଇଟା ହିଁ ହେଉଛି ବଡ଼ ଜିନିଷ ଯେ ମୁଁ ସବୁ କହେ ଯେ ଏଇଟା ହେଇନି, ଏଇଟା କରିଦେବ ମୋର, ସେଇଟା କରିଦେବ, ଏମିତି କରିକି ସମୟ କଟେ। ଆଉ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ତ ଯାଉଛି ଜୀବନ, ତ ଦେଖିପାରୁଥିବେ ନା ମାମା। ତ ଆଜିକାର ଭିଡ଼ିଓ ମୁଁ ଏଇଠି ରଖିଦେଲି, ବେଶୀ ବଡ଼ ଭିଡ଼ିଓ କରିବି ନାହିଁ। ଆଉ ତାପରେ ପୁଣି ମୋର ସେଇ ଯାବତୀୟ କାମ ସିଲେଇ ରହିଛି। ତ ସବୁବେଳେ ଶେଷରେ ମୁଁ ସବୁବେଳେ ମାନେ ଭିଡ଼ିଓର ଲାଷ୍ଟର ଗୋଟେ କଥା ହିଁ କୁହେ, କେବେ ବି ହାରିବେନି, ମନର ଫୁଲ୍ କନଫିଡେନ୍ସ ରଖିକି ନା ମୁଁ ହାରିବିନି। ମୋତେ ବହୁତ କଷ୍ଟ ଆସୁଛି, ମୁଁ ଭିତରେ ଅନେକ ଯନ୍ତ୍ରଣା ପାଉଛି, କିନ୍ତୁ ସେଇ ଯନ୍ତ୍ରଣା ଭିତରେ ଯେ ଛୋଟ ଛୋଟ ଜିନିଷ ଯେ ତା ବାପା କିଛି ଟିକେ ହେଲ୍ପ କଲେ ମୁଁ ଭାବେ ଯାହା ହଉ ତ ମୋ ପାଇଁ କିଛି କରୁଛନ୍ତି, ମୋତେ ବହୁତ ଆନନ୍ଦ ଦିଏ। ରୂପାଲି ମୋତେ ଟିକେ ହେଲ୍ପ କଲେ ମୁଁ ତା କଥା ଭାବେ ଯେ ନା, ସିଏ ତ ମୋତେ କିଛି କରିଦେଉଛି। ତ ଏଇ ଛୋଟ ଛୋଟ ଜିନିଷକୁ ନେଇକି ମୁଁ ଆନନ୍ଦରେ ହିଁ ରହିଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏଇଠି ରଖିଦେଲି, କାହିଁକିନା ପୁଣି ମୋର କାମ ରହିଛି, ସିଲେଇ କାମ ରହିଛି, ଥକି ବି ଗଲିଣି, ପୁଣି ଡ୍ରେସ୍ ଚେଞ୍ଜ ହେବ, ସବୁ କାମ ହେବ, ବସିଯିବି ସିଲେଇ କରିବା ପାଇଁ। ଆଉ ବାବୁ ତ ଯାଇ ଗଲେ ଝିଅକୁ ଛାଡ଼ିବା ପାଇଁ, ତାଙ୍କର ଆଉ କ'ଣ ବାହାରେ ସବୁ କାମ ଅଛି, କାହିଁକିନା ସେ ଏତିକି ଦିନ ରହିବେ ମାନେ ତାଙ୍କୁ ମୁଁ କହିଦେଇଛି ଯେ ପ୍ରତିଦିନ ତୁମେ ସମୟ ନଷ୍ଟ କରିବନି, ଯେତିକି ଯେତିକି ଆମର ଜରୁରୀ କାମ ଗୁଡ଼ା ତୁମେ କରିଦେବ। ତ ସେ ବି ତ ବ୍ୟସ୍ତରେ ରହିବେ। ତ ଆଜି ତ ସକାଳରୁ 10ଟା ପର୍ଯ୍ୟନ୍ତ ଭିଡ଼ିଓ ଏଇଠି ଶେଷ କରିଦେଲି, ଆଉ ବେଶୀ କିଛି କଥା କହିବିନି। ଗଧିକୁ ଏତେ ଆଶୀର୍ବାଦ ଦିଅନ୍ତୁ ସମସ୍ତେ, ସେ ଟିକେ ତାକୁ ଏତେ ଭଗବାନ ଏମିତି ଶକ୍ତି ଦିଅନ୍ତୁ, ତା ଆଖି ଟିକେ ସେ ବନ୍ଦ କରିକି ରଖୁ, ରାତି ଦିନ 9ଟା ପର୍ଯ୍ୟନ୍ତ ଶୋଇ ରହୁ, ଟିକେ ଶୋଇ ରହୁ ସିଏ। ଆଖିରେ ନାହିଁ ନିଦ, ଅଣ୍ଡାଳି ବୁଲୁଛୁ, ତାକୁ ଖାଲି ଗୀତ ଲଗାଅ, 24 ଘଣ୍ଟା ଗୀତ। କହିଲେ ଛାପ ପକେଇବ, ଥୁ ଥୁ, ଯାହା କହିଲେ ଛାପ ପକେଇବ। ତ ଫ୍ରେଣ୍ଡସ୍, ରଖିଦେଲି,